ହଇକେ ମହାଜନେ।
ହଁ।
ତମେ ବଳଦ ବେପାର କରୁଛ?
ବଳଦ ବେପାର କରୁଛି। ବଳଦ ବେପାର କରିବାର ଆଜି 18-19 ବର୍ଷ ହେଇଗଲା।
19 ବର୍ଷ?
ହଁ।
ହେଲେ ବଳଦ କେତେବେଳେ ଆଣିଛ?
ଆଣିଥିଲି 16 ହଳ। ସବୁ ସରିଗଲା, ଆଉ ରହିଲା 5 ପଟ।
ହଏ ମଣିବାର।
ହଁ।
ଆଣିଥିଲା 100 ହଳ।
ଆଣିଥିଲା 100 ହଳ।
ସବୁ ବିକ୍ରି ହେଇଗଲାଣି, ଆଉ 5ଟା ପେଟ ଅଛି।
5ଟା ପେଟ ଅଛି ହେଲେ ସେ ମହାଜନ ଏମିତି କହିଲା?
ହଁ ହେ।
ହଉ, ମୁଁ କଥାବାର୍ତ୍ତା ହଉଛି।
ହଁ।
ମହାଜନ।
ହଁ।
ଆମର ଖମାର ପିଲା ଆସିଥିଲା?
ଆସିଥିଲା।
କଣ କଥାବାର୍ତ୍ତା ହେଲା?
ଆସିଥିଲା।
ହଁ।
କହିଲା, ତମ ପାଖରେ ବଳଦ ଅଛି?
ହଁ।
ମୁଁ କହିଲି ଅଛି।
ହଁ।
କେତେବେଳେ ଆଣିଥିଲ? ମୁଁ କହିଲି ଆଣିଥିଲି 100 ହଳ।
ହଁ।
ସବୁ ସରିଗଲା।
ହଁ।
ଆଉ 5 ପଟ ଅଛି।
ଅଛି।
ହଁ, ଆଉ କଣ କହିଲା କି ସେ?
ସେ କେତେ କଥା କହୁଛୁ, ବଳଦ ନ ଆଣିଲେ ନ ଆଣିଲେ, ମୁଁ ଜୟଗୁରୁ ବୋଉ ପାଖକୁ ଯିବି, ସେଇଠି ବଳଦ ଦି ହଳ ଆଣିବି ବୋଲି ମୁଁ ସେ
ଏ ପିଲାର କାନକୁ ଶୁଭୁନି, ବୁଝିଲ? କେଲା ପିଲାଟା।
ଖମାର ପିଲା।
ଓ।
ସିଏ କହିଲା, ମୁଁ 100 ବଳଦ ଆଣିଥିଲି। 100 ହଳ ମୋର ସବୁ ସରିଗଲା, ଆଉ 5ଟା ପଟ ଅଛି।
ଓ, 5ଟା ବଳଦକୁ 5 ପଟ କହିଲେ ଇଏ ମତେ 5ଟା ପେଟ ହେଲେ 5ଟା ଯାକ ଆଣିବା।
5ଟା ଆଣିବା ନା?
ଆଣିବା। ହଏ ମଣିବାର।
ହଁ।
ଏକାନି ହୋଲ୍ଡି ବନ୍ଧା ହେଇଛି।
ହଁ।
ସେକାନି ହୋଲ୍ଡି ବନ୍ଧା ହେଇଛି, ମଝିରେ ସେଟା କେଉଁ ନାହିଁ ଇଏ ଉପରେ।
ଲମ୍ବା ବଳଦୁଡ଼ା, ଲମ୍ବା ବଳଦୁଡ଼ା।
ସେଇଟା ରୀତି ଯିବ ବୁଲଉଛ।
ହରିୟାଣା, ହରିୟାଣା।
ହରିୟାଣା।
ହରିୟାଣା ଡାଙ୍ଗୁଟା।
ହେଲେ ଇଏ ବାନ୍ଧିବ?
ଭଲ ହଳ ବାନ୍ଧିବ। ହଁ।
ହେଲେ ତା ତୁଲେ ଆଉ ଗୋଟେ ମିଶିଲେ ହେଲା ତ।
ଆଉ ମିଶା ମିଶି ନ କଲେ ନକୁଳ ପୁଷ୍ଟି ଆଗେ ମିଶିବ।
ତା ତୁଲେ?
ହଁ।
ନାଇଁ, ସିଏ କୋଉଠି ମିଶିବ?
କି ନହେଲେ ନକୁଳ ପୁଷ୍ଟିର ଘର ବାନ୍ଧା ନେଇକିରି।
ମହାଜନେ, ଆମେ ଦିକି ଦି ହଳ ଦରକାର।
ଦରକାର। ଆଉ ଗୋଟେ ପଟ।
ସେଇଟା ଦେଖିବା ଶେଷକୁ।
କି କାହା ଘରେ ବାନ୍ଧୁନ।
ତା ଘରେ ବାନ୍ଧ।
ହଁ।
ଆଉ 5 ପଟ ଜାଣି ହେଇଯିବ।
ହଁ।
କୁହ, ରେଟ୍ କୁହ।
ଯଦି ଗୋଟେ ହଳ ନେବ 116 ପଡିବ, ଆଉ ଯଦି ଗୋଟେ ପଟ ଯାଇ ନେବ 5 କୋଡ଼ି 4 ଘଣ୍ଟା ପଡିବ।
ମଣିବାର।
ହଁ।
କୋଡ଼ି ଯଦି ଦି ହଳ ଯଦି ନବ 116 ପଡିବ, 5 ପଟ ଜାଗା ଯଦି ନବ 5 କୋଡ଼ି 4 ଗଣ୍ଡା ଅଣ୍ଡା ତମ ମଣିବାର ଦବ।
ଅଣ୍ଡା?
ଅଣ୍ଡା।
ବୋଲେ କଣ ମଣିମାର କୁକୁଡ଼ା ନା ବତକ ଯେ ଅଣ୍ଡା ଦବ?
ହେଲେ ହେଇଯିବ।
ଆରେ ଆଉ କଣ କହିଥିବ ତୁ ବୁଝିପାରୁନୁ ରେ?
ମୁଁ ଆଉ ବୁଝିପାରିଲି, ଶୁଭିଲୁ, ମୁଁ ଆଇ କହିଲି, ତମେ ତ ବୁଝିବ। କଣ କହିଲା କି?
ମହାଜନେ, ବଳଦ କେତେ ଅଛି ସବୁ କହିଲେ ଆମର ଖମାର ପିଲା ଅଲଗା କଥା କହୁଛି। ହଁ।
ବଳଦ ହଳ ନେଲେ କେତେ ଟଙ୍କା ପଡିବ?
ହଁ।
ତାକୁ ଆମେ କହିଲୁ, ଗୋଟେ ହଳ ଯଦି ନବ 116 ପଡିବ, ଆଉ ଗୋଟେ ପଟ ଜାଗା ନବ 5 କୋଡ଼ି 4 ଘଣ୍ଟା ଦବ।
ହଁ। 4 ଘଣ୍ଟା, ସିଏ ମତେ 4ଟା ଅଣ୍ଡା ଦବ ବୋଲି କହୁଛି।
ଅଣ୍ଡା କୁକୁଡ଼ା ମଧ୍ୟ ରଖିଛ ଏଇ ଘରେ?
ନାଇଁ ହେ, ତମେ ଯୋଉ ଇଏ କହିଲେନି କି ଗଣ୍ଡା ହେଇ କହିଲୁ, ସେ ଅଣ୍ଡା ହେଇନି କହିଲା।
ନାଇଁ, ତମେ ଯଦି କୁକୁଡ଼ା ମଧ୍ୟ ରଖିଥିବ, ଅଣ୍ଡା ତମେ ଦଉଥିବ, ଏ ଅଭ୍ୟାସ ଥିବ ବୋଧେ।
ଆଉ ରେଟ୍ ବାଟା କିଛି କମ ପଡିବନି?
ସିଙ୍ଗଲ ପଟେଟି ଗୋଟେ ଘର ଅଛି।
ହଁ।
ସିଙ୍ଗଲ ପଟେଟି ଗୋଟେ ଘର ଅଛି।
ହଁ।
ସେ ଆଜ୍ଞା କେଜାଣି ଅଣ୍ଡା ପିଲା ଦଉଛି।
ଆଚ୍ଛା।
ହଏ।
ହଁ।
ରେଟ୍ ମୁଁ ତାକୁ ଆମ ଭଲ ରେଟ୍ ବାଟା କହୁଛି, ଅଧିକ ରେଟ୍ ହେଇଯାଉଛି।
ନାଇଁ, ରେଟ୍ ଠିକ ଅଛି।
ରେଟ୍ ଠିକ ଅଛି? ନାଇଁ, ତମ ରେଟ୍ ଯଦି ଅଧିକ କହିଲେ ଆମର ସବୁ ରୋହିତ ଅନେଇକିରି ଅଛି, ମୁଁ ତାଙ୍କର ବନ୍ଦ ଆଣିବି।
ଯାଉନାହାନ୍ତି।
ହଁ, ରୋହିତ। ହଁ, ଆଉ ତମେ କହିଲେ କଲେ କଣ? ଆଉ ରେଟ୍ ଫେଟ୍ ଠିକ ନ କଲେ କଥା ବାହାରିବ ଆଉ।
ଆଚ୍ଛା, ରୋହିତ ପୁଷ୍ପ ପଳେଇ ଆସିବ।
ହଁ।
ଭଲ।